Hello friends, welcome to our channel Current Affair Point. ତ ପିଲାମାନେ, ବହୁତ ଦିନରେ ଅପେକ୍ଷା ପରେ ଆଜି OSSSC ତରଫରୁ ଗୋଟେ ନୋଟିସ୍ ଜାରି କରାଯାଇଛି, ଯାହାକି 19 ଫେବୃଆରୀ 2025, ମାନେ ଆଜି କିଛି ସମୟ ପୂର୍ବରୁ ଗୋଟେ ନୋଟିସଟି ଜାରି କରାଯାଇଛି, ଯାହାକି ଯେଉଁ ଆମର ଥିଲା କ'ଣ ନା livestock inspector, forester, forest guard ଯେଉଁ ଥିଲା, ଫିଜିକାଲ ଡେଟ୍ଟି ଆସିବାର ଥିଲା, ହେଲା କି, ତା ଆଜି ଡିକ୍ଲେୟାର କରିଦିଆଯାଇଛି। ଯେଉଁ 8496, 8496 ଜଣ କ୍ୟାଣ୍ଡିଡେଟ୍ ଯେଉଁ ସିଲେକ୍ଟେଡ ହେଇଥିଲେ, ହେଲା କି, ଯେଉଁ ରିକ୍ରୁଟମେଣ୍ଟ ବାହାରିଥିଲା 2023 ମସିହାରେ, ହେଲା କି, ଏବଂ 24 ମସିହାରେ ତାର ଏକ୍ଜାମ ହେଇଥିଲା ଏବଂ ତାର ଫିଜିକାଲ ମେଜରମେଣ୍ଟ ଟେଷ୍ଟ ହବା ପାଇଁ ହୋଲ୍ଡ ହେଇକି ଥିଲା, ହେଲା କି, ଏତେ ପର୍ଯ୍ୟନ୍ତ ହୋଇନଥିଲା। ତ ତାର ଆଜି ଗୋଟେ ନୋଟିସ ବାହାର କରାଯାଇଛି, ଯାହାକି OSSSC ତରଫରୁ ନୋଟିସଟି ବାହାର କରାଯାଇଛି ଯେ ଏଥିରେ କୁହାଯାଇଛି କ'ଣ ନା 3 ମାର୍ଚ୍ଚ 2025ରେ ପିଲାମାନଙ୍କର ଡିଷ୍ଟ୍ରିକ୍ଟ ୱାଇଜ, ହେଲା କି, ଡିଷ୍ଟ୍ରିକ୍ଟ ୱାଇଜ ସେମାନଙ୍କର ଫିଜିକାଲ କରାଯିବ। ଆଉଟ୍ ଅଫ୍ ଏଇଟ୍ କ'ଣ ନା 8486, ହେଲା କି, 96, 8496 ଜଣ ପିଲାଙ୍କର କ'ଣ ନା ଆଡମିଟ୍ କାର୍ଡ ବାହାର କରାଯିବ, ଯାହାକି ଫିଜିକାଲ ମେଜରମେଣ୍ଟ ଟେଷ୍ଟ, ହେଲା କି। ତା ମଧ୍ୟରୁ ଯୋଉ ଟୋଟାଲ ଥିଲେ ଆଉ କ'ଣ ନା ଟୋଟାଲ ସିଲେକ୍ଟେଡ ହେଇଥିଲେ 8496, ହେଲା କି, ଏବଂ ସେମାନଙ୍କ ମଧ୍ୟରୁ 8159 କ୍ୟାଣ୍ଡିଡେଟଙ୍କର କ'ଣ ନା ତାଙ୍କର କ୍ୟାଣ୍ଡିଡେଟ ଆଡମିଟ୍ କାର୍ଡ ଆସିବ କୋଉ ୱେବସାଇଟରେ ନା OSSSC, ହେଲା କି, ତାଙ୍କ ଅଫିସିଆଲ ସାଇଟ୍ ଯୋଉ ରହିଛି www.osssc.gov.in, ହେଲା କି, ଏଇଥିରେ ଆସିବ ଏବଂ ସେମାନଙ୍କର ପାସୱାର୍ଡ ଏବଂ ସେମାନଙ୍କର କ'ଣ ଡେଟ୍ ଅଫ ବାର୍ଥ ରହିବ ପାସୱାର୍ଡ, ହେଲା କି, ପାସୱାର୍ଡ ଦେଇକି ସେମାନେ ଲଗ୍ଇନ୍ କରିପାରିବେ। ଆଉ ରହିଲେ ଯୋଉ 337 ଜଣ କ୍ୟାଣ୍ଡିଡେଟଙ୍କର କୌଣସି କାରଣ ପାଇଁ ସେମାନଙ୍କର ଲିଷ୍ଟରେ ନାଁ ଆସିନାହିଁ, ହେଲା କି। ତ ଇଏ ଥିଲା ଗୋଟେ ନ୍ୟୁଜ୍, ଗୋଟେ ଗୁଡ୍ ଅପଡେଟ୍ ଥିଲା, ଯାହାକି ଫରେଷ୍ଟର, ଫରେଷ୍ଟ ଗାର୍ଡ ଏବଂ ଲାଇଫ ଷ୍ଟକ୍ ଇନ୍ସପେକ୍ଟର ପିଲାମାନଙ୍କ ପାଇଁ। ତ ବହୁତ ଦିନର ଅପେକ୍ଷା ପରେ ଆଜି ଯାହା ହଉ ନୋଟିସଟି ଜାରି କରିଦିଆଯାଇଛି। ତ ସମସ୍ତେ କଣ୍ଟିନ୍ୟୁ କର, ନିଜର ଫିଜିକାଲ କଣ୍ଟିନ୍ୟୁ କର, ଭଗବାନ କରନ୍ତୁ ସମସ୍ତଙ୍କର ହେଇଯାଉ, ହେଲା କି। ତ ଇଏ ଥିଲା ଆଜିର ଭିଡ଼ିଓ, ହେଲା କି। ତ ଚ୍ୟାନେଲଟିକୁ ଲାଇକ୍ କରୁଥିବେ, ସେୟାର କରୁଥିବେ, ଓକେ, ଏବଂ ସବସ୍କ୍ରାଇବ ମଧ୍ୟ କରୁଥିବେ। Thank you.